ପକ୍ଷପାତିତା ଚଳିବ ନାହିଁ।
ସରକାର, ତୁମ ମନମୁଖୀ ଶାସନ ଚଳିବ ନାହିଁ। ସରକାର, ତୁମ ମନମୁଖୀ ଶାସନ ଚଳିବ ନାହିଁ।
ଶିକ୍ଷକ ଏବଂ TGT ଶିକ୍ଷକ ଦମ୍ପତି ଆଶାୟୀ, ବଦଳି ଆଶାୟୀ ଆମେ।
କ'ଣ ପାଇଁ ଆଜି ରାଜରାସ୍ତାକୁ ଆପଣ ଓହ୍ଲାଇବା ପାଇଁ?
2025 ମସିହା ମେ ମାସ 14 ତାରିଖ ଦିନ ଆମ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ପତ୍ର ଜାରି ହେଲା କି ଯେଉଁ ଦମ୍ପତିମାନେ ସମାନ ବିଭାଗରେ ଚାକିରି କରୁଛନ୍ତି ଅଲଗା ଅଲଗା ଜିଲ୍ଲାରେ, ସେମାନେ ଗୋଟିଏ ଜିଲ୍ଲାକୁ ବଦଳି ହୋଇପାରିବେ। ଏହାଦ୍ୱାରା କାର୍ଯ୍ୟରେ ସ୍ୱଚ୍ଛତା ଆସିବ ଏବଂ ଗୁଣବତ୍ତା ବୃଦ୍ଧି ପାଇବ। ଆମେ ସମସ୍ତେ ଅନଲାଇନରେ ଆପ୍ଲାଏ କଲୁ। ବିଭିନ୍ନ ଜିଲ୍ଲାମାନଙ୍କରେ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଦ୍ୱାରା ଆମେ ରେକମେଣ୍ଡେଡ଼ ମଧ୍ୟ ହୋଇସାରିଛୁ। ଏଯାବତ୍ 7 ମାସ ବିତି ଯାଇଥିଲେ ମଧ୍ୟ ଆମର ଫାଇଲରେ କୌଣସି ଅଗ୍ରଗତି ହେଉନାହିଁ। ଯଦିଓ ଏଲିମେଣ୍ଟାରୀ ଟିଚରମାନଙ୍କର ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ହୋଇଗଲାଣି, କିନ୍ତୁ ଆମର କଳା, ବିଜ୍ଞାନ, ଗଣିତ ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ପାଉସ୍ କେସ୍ରେ ବଦଳି ଏପର୍ଯ୍ୟନ୍ତ ହୋଇପାରୁନାହୁଁ। ସେଇପାଇଁ ଆଜି ଆମେ ରାସ୍ତାରେ ଓହ୍ଲେଇଛୁ।
ସରକାର ତ ଯେତେବେଳେ ଡିକ୍ଲେୟାର କରିଛନ୍ତି ଆଜି ନହେଲେ କାଲି କରିବେ, ତେବେ ଏତେ ଶୀଘ୍ର ଡିସିସନଟା ନେବା ଆପଣଙ୍କୁ କିଛି ତରବରିଆ?
ଆଜ୍ଞା, ଶିକ୍ଷାବର୍ଷ ସରି ଆସିଲାଣି। ଆମେ ଦୀର୍ଘ 7 ମାସ ହେଲା ବିଭାଗୀୟ ଅଧିକାରୀମାନଙ୍କ ପାଖକୁ, ମନ୍ତ୍ରୀଙ୍କ ପାଖକୁ ଆମେ ବାର ବାର ଗଲୁଣି। ସବୁବେଳେ ଆମକୁ ମିଳୁଛି ଆଶ୍ୱାସନା, ଆଉ 2 ମାସ ପରେ ବୋର୍ଡ଼ ଏକ୍ଜାମ୍ ଅଛି। ତେଣୁ ଆମେ ସମସ୍ତେ ଗୋଟେ ଆଶା ଆଶଙ୍କା ଭିତରେ ଅଛୁ ଯେ ଆମେ ସମସ୍ତେ ବଦଳି ହୋଇପାରିବୁ କି ନାହିଁ। ସେଥିପାଇଁ ଆମେ ଆମର ଗୁହାରି ନ ଶୁଣିଲା ବେଳକୁ ଆଜି ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ।
ସରକାର କହିଥିଲେ ଯିଏ ଯେଉଁ ଜିଲ୍ଲାରେ ସେଇ ଜିଲ୍ଲାରେ ସେ ଟିଚର ରହିବେ, ସେ ତୁଳନାରେ କିଛି ପରିବର୍ତ୍ତନ ଆସିଛି?
ନାଇଁ, ଆମେ ହେଉଛୁ ମାଧ୍ୟମିକ ଶିକ୍ଷକ, ଆମେ ହେଉଛୁ ଷ୍ଟେଟ୍ କ୍ୟାଡ଼ରଭୁକ୍ତ। ଆମର ନିୟମ ଅଛି, ପୂର୍ବରୁ ନିୟମ ଅଛି ଯେ ଆମେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ବଦଳି ହୋଇପାରିବା। କିନ୍ତୁ କାହିଁକି ସରକାରୀ ପତ୍ରକୁ ବିଭାଗୀୟ ଅଧିକାରୀମାନେ ଉଲ୍ଲଂଘନ କରୁଛନ୍ତି, ଆମେ ତା ଜାଣିନାହୁଁ। ଆଉ ଟ୍ରାନ୍ସଫର କ୍ୟାଲେଣ୍ଡର ମଧ୍ୟ ଆସିଥିଲା, ଜୁନ୍ 30 ତାରିଖ ସୁଦ୍ଧା ଏ ଟ୍ରାନ୍ସଫର ପ୍ରକ୍ରିୟା ସରିବା କଥା, କିନ୍ତୁ ଶିକ୍ଷାବର୍ଷ ସରିବାକୁ ଆସିଲାଣି, ଏଯାବତ୍ କୌଣସି ଉନ୍ନତି ହେଇନାହିଁ।
ଏ ନେଇ ଆଗରୁ ଆପଣ ଉପରସ୍ଥ ଅଧିକାରୀ କିମ୍ବା କୌଣସି ସରକାରୀ
ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଅନେକ ଥର ଆମେ ଗ୍ରିଭାନ୍ସ ଦେଇଛୁ। ଆମର ସାର୍ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ତାଙ୍କର ପିଲା ଛୁଆ, ବୁଢ଼ା ବାପା ମାଆଙ୍କୁ ନେଇକରି ଆସିକରି ଅନେକ ଥର ଗ୍ରିଭାନ୍ସ ଦେଇଛୁ। ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛୁ, କିନ୍ତୁ ଆମକୁ କେବଳ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖା କରିଛୁ। ଆମକୁ କେବଳ ଆଶ୍ୱାସନା ମିଳିଛି, ହଁ ହେବ ହେବ କହିକିରି ଆଜ୍ଞା 7
ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଯାହା ହଉ, ଆପଣମାନେ ଆମ ଅନୁରୋଧ ରକ୍ଷା କରି ଆସିଛନ୍ତି। ଦେଖନ୍ତୁ, ମୁଁ କ'ଣ କହିବି, କାହାକୁ କହିବି, କ'ଣ ପାଇଁ କହିବି? କାରଣ ଯାହାଙ୍କର ନିର୍ଦ୍ଦେଶ ସରକାର ଆମକୁ ଅନୁମତି ଦେଲେ ଯେ ତୁମେ ଇଲିଜିବୁଲ୍ ଅଛ, ତୁମେ ଆପ୍ଲାଏ କର। ସରକାର ନିର୍ଦ୍ଦେଶରେ ହିଁ ଆମେ ଅନଲାଇନ୍ରେ ସରକାର ଚେଷ୍ଟା କରୁଛନ୍ତି ଯେ ଅନଲାଇନ୍ ଟ୍ରାନ୍ସଫର୍ ହେଲେ ସ୍ୱଚ୍ଛତା ରହିବ। ତେଣୁ ସରକାର ଗତ ବର୍ଷ ବି ସ୍ୱଚ୍ଛତା ଭାବରେ ଟ୍ରାନ୍ସପାରେନ୍ସି ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ସବୁ ଦମ୍ପତି ଶିକ୍ଷକମାନଙ୍କୁ ବଦଳି କରିଛନ୍ତି। କିନ୍ତୁ ଏଇ ବର୍ଷ ବି ମେ 14 ତାରିଖ 2025 ନୂଆ ଗାଇଡ଼ଲାଇନ୍ କଲେ। ସେଇ ଗାଇଡ଼ଲାଇନ୍ ମଧ୍ୟ ସରକାର ଆମକୁ ଇଲିଜିବୁଲ୍ ଘୋଷଣା କରିଛନ୍ତି, ଯାହାଫଳରେ କି ଆମେ ଯୋଗ୍ୟ ହେଲୁ ଆପ୍ଲାଏ କରିବା ପାଇଁ। ଆଉ ସେ ଯୋଗ୍ୟତା ମାପଦଣ୍ଡରେ ଆମ ପ୍ରତି ଜିଲ୍ଲାର ଜିଲ୍ଲା ଅଧିକାରୀମାନେ ତନାଘନା କରି, ଇନକ୍ୱାରି କରି ଆମକୁ ରେକମେଣ୍ଡ କଲେ। କିନ୍ତୁ ରେକମେଣ୍ଡ କରିବାର 5 ମାସ ବିତି ଯାଇଥିଲେ ମଧ୍ୟ ଆମର ରାଜ୍ୟ ସ୍ତରରେ ବିଭାଗୀୟ ଅଧିକାରୀମାନଙ୍କର କୌଣସି ଅଗ୍ରଗତି ହୋଇନାହିଁ। କିନ୍ତୁ ଗାଇଡ଼ଲାଇନ୍ ଅନୁଯାୟୀ ସରକାରଙ୍କର ଜୁନ୍ 30 ସୁଦ୍ଧା ଆମର ବଦଳି ହୋଇଯିବା କଥା। ଦେଖନ୍ତୁ, ଜୁନ୍ 30, ଜୁନ୍ ପରେ ଜୁଲାଇ, ଅଗଷ୍ଟ, 2 ମାସ ଲେଟ୍ ହେବା କଥା। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଆଉ 2 ମାସ, ନଭେମ୍ବର, ବର୍ତ୍ତମାନ ଏବେ ଜିଲ୍ଲା ସରିଯାଇଥିଲା। ହଁ, ଆମର ପୁରା ଲିଖିତ ଗାଇଡ଼ଲାଇନ୍ ଅଛି ଆମର, କେବେ ଆପ୍ଲାଏ କରିବେ, କେବେ DO recommend କରିବେ, କେବେ ରାଜ୍ୟ ସ୍ତରରେ ଆମର ଅର୍ଡ଼ର ବାହାରିବ, ଆଉ କେବେ ବି କେତେ ଦିନ ଭିତରେ ଆମେ ପୋଷ୍ଟିଂ ମାନେ ଆମର ରିଲିଭ୍ ହେବୁ, ଜଏନିଂ, ସବୁ ଆମ ଗାଇଡ଼ଲାଇନ୍ ଅଛି। କିନ୍ତୁ ଗାଇଡ଼ଲାଇନ୍ ଏହି ବର୍ଷ ଗଭର୍ଣ୍ଣମେଣ୍ଟ କରିକିରି ମାତ୍ର 2 ମାସ ପରେ ସେ ଗାଇଡ଼ଲାଇନ୍ ଆଉ ମାନୁନାହାନ୍ତି, ଭାୟୋଲେସନ୍ କରି ଆମର ଯେଉଁ ଅର୍ଡ଼ର ପ୍ରାୟୋରିଟିରେ ଆମର ତଳେ ଥିବା ଦୁଇଟି ଗ୍ରାଉଣ୍ଡକୁ, ଯେଉଁମାନେ ଆମର ଗ୍ରାଉଣ୍ଡ ତଳେ ଅଛନ୍ତି, ସେମାନଙ୍କୁ ସରକାର ବଦଳି କରିଛନ୍ତି। ଏମିତିକି ଆମରକୁ ଧନ୍ୟବାଦ ଦେବି ଆମର ମାନନୀୟ ଆଉ ସମ୍ମାନନୀୟ ନୀତିବାନ ଆମର ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଗଣ୍ଡ ମହୋଦୟଙ୍କୁ ମଧ୍ୟ ଆମର ପ୍ରାଥମିକ ଶିକ୍ଷକ ଦମ୍ପତିମାନଙ୍କର ମଧ୍ୟ ବଦଳି ଅନୁମୋଦନ କରିଛନ୍ତି ନଭେମ୍ବର 24 ତାରିଖରେ। କିନ୍ତୁ ଆମେ ଯେତେବେଳେ ବୁଝିବାକୁ ଗଲୁ ଯେ ପ୍ରାଇମେରୀ ଶିକ୍ଷକମାନଙ୍କର ବଦଳି ହୋଇଗଲା, ଆମର ହାଇସ୍କୁଲ ଶିକ୍ଷକ ଦମ୍ପତିମାନଙ୍କ ବଦଳି ପ୍ରକ୍ରିୟା କ'ଣ ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଅଗ୍ରଗତି ନାହିଁ। ଆମେ ଦୀର୍ଘ 5 ମାସ ହେଲା ଦୌଡ଼ି ଦୌଡ଼ି, କିଏ 500 କିଲୋମିଟର ଦୂରକୁ ଆସୁଛନ୍ତି ଭୁବନେଶ୍ୱର, କିଏ 600 କିଲୋମିଟର ଦୂରକୁ ଆସୁଛନ୍ତି, କିନ୍ତୁ ଫଳ ଜିରୋ। ଯେତେବେଳେ ବି ଯାଇ ପଚାରିଲେ ବିଭାଗୀୟ ଅଧିକାରୀମାନେ କହୁଛନ୍ତି ତୁମେମାନେ ଇଲିଜିବୁଲ୍ ଅଛ, DO ତୁମର ରେକମେଣ୍ଡ କରିଛନ୍ତି, ତେଣୁ ତୁମେ ଗାଇଡ଼ଲାଇନ୍ ଆସୁଛ, ଆଉ ଗାଇଡ଼ଲାଇନ୍ ଏବେ ରିସେଣ୍ଟଲି ତିଆରି ହେଇଛି, ତେଣୁ ତୁମେ ସବୁ ପାଇବ। ଆମେ କହୁଛୁ ସାର୍, ଆମର ତ ତଳ ଗ୍ରାଉଣ୍ଡରୁ ଦେଇସାରିଲେଣି ଅଲରେଡ଼ି, ଯେଉଁମାନେ ତଳେ ଥିଲେ ସେମାନେ ଅଲରେଡ଼ି ଆପଣ ଟ୍ରାନ୍ସଫର୍ କରିସାରିଲେଣି, ଆମର କେବେ ହେବ? ଏହିପରି ଆମକୁ ଦୀର୍ଘ 5 ମାସ ହେଲା ଆମେ ଦୌଡ଼ି ଦୌଡ଼ି ସାରା ଆସିଛୁ। ଏବେ ମଧ୍ୟ ଆମର ଫାଇଲ୍ ଟୋଟାଲି ମାନେ ଆରମ୍ଭ ହୋଇନାହିଁ କାର୍ଯ୍ୟ। ଆମେ ବର୍ତ୍ତମାନ ଗୁହାରି ଜଣାଉଛୁ, ହେ ମୋହନ ସରକାର, ଆପଣ ନୀତିବାନ ଆଦର୍ଶରେ ଆମର ମୁଖ୍ୟ, ଆପଣ ପରିକା ଆମର ମୁଖ୍ୟମନ୍ତ୍ରୀ ଆଉ କେହି ହୋଇପାରିବେନି। ମୁଁ ଜାଣିଲା ପରରୁ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ଆମର ଓଡ଼ିଆ ଭାଷା ବୁଝିପାରୁନାହାନ୍ତି। ତେଣୁ ଆମେ ଭାବୁଛୁ ଆପଣ ଆମର ଓଡ଼ିଆ କଥାକୁ ବୁଝିପାରୁଥିବେ, କାରଣ ପୂର୍ବର ସରକାର କଥା ଆମେ କହିବୁନି, ଆମ ସରକାର ବେଷ୍ଟ।
ସେଇ ଆମର ଦୀର୍ଘ ଦିନ ଧରିକି ଟ୍ରାନ୍ସଫର୍ ହେଇପାରିନି, ଯାହାଦ୍ୱାରା ଆମେ ବହୁତ ହଇରାଣ ହରକତ ହେଉଛୁ। ସ୍ୱାମୀ ଆମର ଗୋଟେ ଜାଗାରେ, ଆମେ ଆଉ ଗୋଟେ ଜାଗାରେ, ଶାଶୁ ଶ୍ୱଶୁରଙ୍କୁ ଆଣିକି ରଖୁଛୁ, ପିଲାଙ୍କ କଥା ବୁଝୁ, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛୁ। ଆମ ମାନସିକ ସ୍ଥିତି ବି କିଛି ଭଲ ରହୁନାହିଁ। ଆମେ ପିଲାଙ୍କୁ ପଢ଼େଇବୁ କ'ଣ? କେତେବେଳେ ଦେହ ଖରାପ ହେଲେ ଶାଶୁ ଶ୍ୱଶୁରଙ୍କର ମେଡ଼ିକାଲ କଥା ଆମେ ବୁଝୁଛୁ, ତାପରେ ଯାଇକି ସ୍କୁଲ ଯାଉଛୁ। ତେଣୁ ବହୁତ ହଇରାଣ, ପିଲାକୁ ବି ସମ୍ଭାଳି ପାରୁନୁ। ଖାଲି ଆଶ୍ୱାସନା, ଆଉ କିଛି ନୁହଁ।
ଯଦି ଆଗାମୀ ଦିନରେ ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ ପଦକ୍ଷେପ?
ଆମେ ଏଇଠି ବସିବୁ, ଏଇଠି ବସିବୁ ଦିନ ରାତି।
ରାତି
ଆମର କିମ୍ବା ଆମ ପରିବାର କିମ୍ବା ଆମ ପିଲାମାନଙ୍କର ଯାହା ବି କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।